ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯାଜପୁରରେ 270 ଗାଁ ପ୍ରଭାବିତ ହୋଇଛି, 141 ଗାଁ ବିଚ୍ଛିନ୍ନ ହୋଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। ପୁଣି ବନ୍ୟା ଆସିବାରୁ ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ବାଲେଶ୍ୱରରେ ପଶିଲା ବୁଢ଼ାବଳଙ୍ଗ ପାଣି। ବନ୍ୟାରେ ଭାସି ତାଳ ଗଛରେ ଲାଗିଥିଲେ। 5 ଦିନ ପରେ ଯୁବକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଭଦ୍ରକ ଅର୍ଜୁନପୁର ପଞ୍ଚାୟତ ବାଲିପାଟଣା ଗାଁର ସୁନନ୍ଦ ବେହେରା ବନ୍ୟା ପାଣିରେ ଭାସି ଯାଇଥିଲେ। ଖୋଜାଖୋଜି କରିଥିଲେ ବି ଉଦ୍ଧାର ହୋଇପାରିନଥିଲେ। ତେବେ ସେ ମାନସିକ ବିକାରଗ୍ରସ୍ତ ବୋଲି ସୂଚନା ମିଳିଛି। ଓଡ୍ରାଫ୍ ଟିମ୍ ତାଙ୍କୁ ବାଜାପତି ପଡ଼ିଆ ନିକଟ ଏକ ତାଳଗଛରେ ଲାଗିଥିବା ଦେଖି ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ସ୍ୱାସ୍ଥ୍ୟ ଖରାପ ଯୋଗୁଁ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସ୍ଥିତି ଉପରେ ନଜର ରହିଛି। ବାଲେଶ୍ୱରରେ ପଶିଲା ବୁଢ଼ାବଳଙ୍ଗ ପାଣି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଫସି ରହିଛନ୍ତି ଜଣେ ବ୍ୟକ୍ତି। ବନ୍ୟାରେ ଭାସି ତାଳ ଗଛରେ ଲାଗିଥିଲେ। 5 ଦିନ ପରେ ତାଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ଭଦ୍ରକ ଅର୍ଜୁନପୁର ପଞ୍ଚାୟତ ବାଲିପାଟଣା ଗାଁର ସୁନନ୍ଦ ବେହେରା ବନ୍ୟା ପାଣିରେ ଭାସି ଯାଇଥିଲେ। ଖୋଜାଖୋଜି କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଉଦ୍ଧାର କରାଯାଇ ପାରୁନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେହେତୁ ମାନସିକ ବିକାରଗ୍ରସ୍ତ ବୋଲି ସୂଚନା ମିଳିଛି, ତାଙ୍କୁ ଉଦ୍ଧାର କରିବା ବି ବେଶ କଷ୍ଟକର ରହିଥିଲା। ଓଡ୍ରାଫ୍ ଟିମ୍ ତାଙ୍କୁ ବାଜାପତି ପଡ଼ିଆ ନିକଟ ଏକ ତାଳ ଗଛରେ ଲାଗିଥିବା ଦେଖିବାକୁ ପାଇଥିଲେ ଏବଂ ସେ ସେଠି ଉଦ୍ଧାର ହୋଇଛନ୍ତି। ତାଙ୍କର ଅବସ୍ଥା ବି ସଙ୍ଗୀନ ରହିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କେମିତି ପରିସ୍ଥିତିରେ, କେମିତି ସ୍ଥିତିରେ ଉଦ୍ଧାର ତାଙ୍କୁ କରାଯାଇଛି? ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି।
ଦେଖନ୍ତୁ, ଯଦି କହିବା ଯୁବକ ଜଣକ ମାନସିକ ବିକାରଗ୍ରସ୍ତ, କିନ୍ତୁ ବୈତରଣୀରେ ଯେଉଁ ବନ୍ୟା ଆସିଛି, ସେ ପ୍ରାୟ 5 ଦିନ ହେବ ସେ ଘରେ ନଥିଲେ ଏବଂ ଯେହେତୁ ମାନସିକ ବିକାରଗ୍ରସ୍ତ, ହୁଏତ ଲୋକମାନେ ଭାବିଥିଲେ ଯେ ସେ କୁଆଡ଼େ ପଳେଇ ଯାଇଥାଇପାରନ୍ତି। କିନ୍ତୁ ପରେ କୌଣସି ସୂତ୍ରରୁ ଖବର ମିଳିଥିଲା ଯେଉଁ ବାଜାପତି ପଡ଼ିଆ ଗୋଟେ ରହିଛି, ସେଠାରେ ସିଏ ଫସିଛନ୍ତି ବୋଲି। ତାପରେ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଓଡ୍ରାଫ୍ ଟିମ୍ ସହିତ ଯୋଗାଯୋଗ କରିଥିଲେ ଏବଂ ଓଡ୍ରାଫ୍ ଟିମ୍ ଯେତେବେଳେ ଯାଇଥିଲା, ସେ ଆଖପାଖରେ ଯେଉଁ ଖୋଜାଖୋଜି କରିଥିଲା, ତ ଦେଖିବାକୁ ପାଇଥିଲେ ଯେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ତାଳ ଗଛର ଯେଉଁ ଡାଳକୁ ଧରି ସେ ଝୁଲିକି ରହିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ସେଠାରୁ ଉଦ୍ଧାର କରାଯାଇଥିଲା। ଏବଂ ତାଙ୍କୁ ବର୍ତ୍ତମାନ ଅବସ୍ଥା ଯେହେତୁ ଦୀର୍ଘ ଦିନ ହେବ ସେ 5 ଦିନ, ପ୍ରାୟ 5 ଦିନ ହେବ ପାଣିରେ ପଡ଼ିଛନ୍ତି, ତେଣୁକରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଛି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ମେଡ଼ିକାଲରେ ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଆଉ ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁ ସ୍ଥିତି କହୁଛନ୍ତି, ଇଏ ମଧ୍ୟ ଗୋଟେ ସ୍ଥିତି। ଇଏ ହେଉଛି ବୈତରଣୀର ପାଣି, ଯେଉଁ ଏସ୍କେପ୍ ଦେଇକି ପାଣି ପଶିଛି ଏବଂ ଆଗକୁ ଯଦି କହିବା କାଞ୍ଜିଆପାଳ ରହିଛି, ଖଡ଼ିପଦା ଏବଂ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ରହିଛି ଏବଂ ଯାଜପୁରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଏବଂ ଆମେ ଦେଖେଇବା, ଇଏ ଯେତେବେଳେ ରାସ୍ତା ଆମେ ଯେତେ ଆଗକୁ ଯାଉଛନ୍ତି, ତ ଇଏ ଜଳର ସ୍ତର ସେତିକି ବଢ଼ି ବଢ଼ି ଚାଲିଛି। କାରଣ ଆମେ ଦେଖିବା ଯେଉଁ ଅପର ପାର୍ଶ୍ୱରେ ରହିଛି ଗେଙ୍ଗୁଟି ନଦୀ ଏବଂ ଏପଟେ ଇଏ ହେଉଛି ଯାଜପୁରକୁ ରାସ୍ତା, ଯେଉଁଟାକି ତ ଯାଜପୁରକୁ ସଂଯୋଗ କରୁଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଆସୁଛନ୍ତି, ତା ଆଗକୁ ଆଉ ଯିବା ସମ୍ଭବପର ନୁହଁ। କେବଳ ଏହି ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ, କାରଣ ସେପଟରେ ଯେଉଁ ଗେଙ୍ଗୁଟି ପୋଲ ରହିଛି, ସିଏ ମଧ୍ୟ ବୁଡ଼ିକି ରହିଛି ଏବଂ କୌଣସି ପ୍ରକାରେ ବାହାରକୁ ଏମାନେ ଯିବା ସମ୍ଭବ ନୁହଁ। କେବଳ ଯାହା ଗୋଟେ ପାଦଚଲା ରାସ୍ତା ରହିଛି, ଯେଉଁ ବା ପୋଲ, ନିର୍ମାଣାଧୀନ ପୋଲ ରହିଛି, ତାହାରି ସାହାଯ୍ୟରେ ଯାହା ଯାଇ ହେଉଛି, ନ ଯାଇ ହେଉନି। ଆପଣ ବର୍ତ୍ତମାନ କେଉଁ ଗାଁକୁ ଯିବେ?
ଆମେ ବର୍ତ୍ତମାନ ନନ୍ଦୀପୁର ଯିବୁ, ଚଷାଖଣ୍ଡ ଗାଁକୁ। ଏଠି ବହୁତ ପାଣି, ଏଠି ଘରେ ପାଣି ପଶିଗଲାଣି। ଆମେ ବହୁତ ଅସୁବିଧାରେ ଅଛୁ ଆଉ ଏଠିକାର ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
କେତେ ଦିନ ହେଲା? ପାଣି ତ କମୁଛି, ବଢୁଛି।
ପାଣି ବର୍ତ୍ତମାନ 2 ଦିନ ହେବ। କାଲି ଆଜି ସକାଳୁ ପାଣି ଏଭଳିଆ ଘରେ ପଶିଯାଇଛି। ପାଣି ବହୁତ ମାତ୍ରାରେ ଆମେ ଭୋଗୁଛୁ ଆଉ ଏଠିକାର ଲୋକମାନେ ବହୁତ ଏଫେକ୍ଟେଡ଼ ଅଛନ୍ତି। ଆଉ ଆସିଥିଲେ ଆମର ଯେଉଁ ଏଠି ଅଛି କର୍ଦା ପଞ୍ଚାୟତ ଆପଣଙ୍କର ଅଛି, ଏଠି ଅଛି ଖଡ଼ିପଦା ପଞ୍ଚାୟତ ଅଛି, ଏଠି ଦୋବଲ ମୁସ୍ତାପୁର ପଞ୍ଚାୟତ ଅଛି, ଆଉ ଦୁଇଟି ଗୋଟେ ଦୁଇଟି ପଞ୍ଚାୟତ ଅଛି।
କୋଉ କୋଉ ପଞ୍ଚାୟତ ସବୁ ଅଛି ୟା ଭିତରେ କହିଲେ? ହଁ, ତ ଯାହା ଦେଖୁଛନ୍ତି ଯେ ଯେତେବେଳେ ଯେତେ ବର୍ଷା ବଢ଼ୁଛି, କାରଣ ଦିନ ବେଳେ ଟିକେ ଖରା ରହିଥିଲା ଏବଂ ପୁଣି ବର୍ଷା ହେଲାଣି ଏବଂ ସବୁଠାରୁ ବଡ଼ ଆଶଙ୍କାର କଥା ଯେ ବର୍ଷା, କାରଣ ବର୍ଷା ତ କମିବାର ନାଁ ନାହିଁ, ନାଁ ଧରୁନାହିଁ, କାରଣ କିଛି ସମୟ କମୁଛି, ପୁଣି କିଛି ସମୟ ବଢ଼ୁଛି। ଆଜ୍ଞା, କେତେ ବାଟ ପର୍ଯ୍ୟନ୍ତ ଆପଣ ଯାଇଥିଲେ? ତ ଆଗକୁ କ'ଣ ସ୍ଥିତି ରହିଛି ଏଠି?
ସ୍ଥିତି ବହୁତ ଭୟଙ୍କର ଅଛି। ବହୁତ ଆଗରେ ବହୁତ ପାଣି ଅଛି, ଖଡ଼ିପଦା ଫଡ଼ିପଦା ସବୁ ବୁଡ଼ିକି ଅଛି।
ହଁ, କେତେ ପାଣି ପର୍ଯ୍ୟନ୍ତ ଯାଇଥିଲେ?
ଆଣ୍ଠିଏ ଉପରୁ ଜାଙ୍ଗ ଜାଙ୍ଗ ପାଣି ଅଛି ଆଉ।
ତାପରେ ଆଉ
ସିଆଡ଼କୁ ଯୋଉ ବ୍ରିଜଟା ଅଛି, ସିଆଡ଼କୁ ଆଉ ଯାଇ ହେଉନି।
କାରଣ ଅଧିକା ପାଣି ଅଛି, ଭସେଇ ନେବ। ଆଉ ପାଣିଟା ଜୋର ଚାଲିଛି, ଆଉ ତା ଆଗକୁ ଯାଇ ହେବନି ନା।
ତ ସିଏ ଲୋକଙ୍କ ସହିତ କେମିତି ଯୋଗାଯୋଗ ହେଇପାରିବ କିଛି? ସେମାନେ ଯଦି ଚାହିଁବେ ବାହାରିବା ପାଇଁ, ବର୍ତ୍ତମାନ ଚାହିଁବେ ଯଦି ଧାମନଗର ଆସିବେ କିମ୍ବା ଯାଜପୁର?
ବୋଟ ଫୋଟ ଦରକାର ତାଙ୍କ ପାଇଁ, ସେ ବାହାରି ପାରିବେ ନାହିଁ, ଆସିପାରିବେ ନାହିଁ।
ଯାଜପୁର ଯାଇପାରିବେନି? କାରଣ ଯାଜପୁର ତ
ଯାଜପୁର ଚାନ୍ସ ନାହିଁ, କୌଣସି ପ୍ରକାର ଚାନ୍ସ ନାହିଁ ଯାଜପୁର ଯିବା ପାଇଁ।
ପାଣି ଏଠି ବଢୁଛି ନା କମୁଛି ବର୍ତ୍ତମାନ?
ପାଣିଟା ମାନେ ନର୍ମାଲି ହେଇକି ବଢୁଛି।
କେତେ ଦିନ ହେଲାଣି ଭାଇ ଏ ଯୋଉ ପାଣି ଆମେ ଦେଖୁଛନ୍ତି? ପ୍ରାୟ ମାସେ ହବ, କିନ୍ତୁ ଏ 3 ଥର ବୁଡ଼ିଲାଣି। ଆପଣ କେତେ ଦିନ ହେଲା ଏ ଅଞ୍ଚଳରେ ପାଣି?
ଆମର ଏଠି 15 ଦିନ ହେଲାଣି ଆଜି, ମାନେ ଦେଖୁଛୁ।
କୋଉ ନଈ ପାଣି ଏଟା?
ଏଇଟା ଆମ ଗେଙ୍ଗୁଟି ନଈ ପାଣି। ବୈତରଣୀ ନଈ ପାଣି ଆଇଲା ସେପଟରୁ, ଆମର ଏପଟ ଗେଙ୍ଗୁଟି ନଈ ପାଣି।
ଦିଟା ନଈ ପାଣି ଏଠି।
ଦିଟା ନଈ ପାଣି ଏଟା ପଶୁଛି।
ତ ଦେଖନ୍ତୁ, ଗୋଟେ ପଟରେ ଗେଙ୍ଗୁଟି ଏବଂ ଅନ୍ୟ ପଟରେ ବୈତରଣୀ। ଏବଂ ଦେଖୁଥିବେ, ଯେହେତୁ ଇଏ ବନ୍ୟାଞ୍ଚଳ, ଦୋକାନ ଏବଂ ଘର ଗୁଡ଼ିକ ସାଧାରଣତଃ ସେମାନେ ଉଚ୍ଚା କରିଥାନ୍ତି, କିନ୍ତୁ ବର୍ତ୍ତମାନ ଦାଣ୍ଡ ଉପରେ ଯେଉଁ ରାସ୍ତା ରହିଛି ବା ଘର ଯେଉଁ ଗାଁର ଦାଣ୍ଡ ରହିଛି, ଏଠି ଆପଣ ଦେଖିପାରୁଥିବେ ପ୍ରାୟ ଆଣ୍ଠୁଏରୁ ଅଧିକ ପାଣି ରହୁଛି ଏବଂ ଆଗକୁ ଗୋଟେ ଗାଁ ରହିଛି। କିନ୍ତୁ ସବୁଠାରୁ ମୁଖ୍ୟ କଥା ପାଣିର ସୁଅ। ତ ଏଠି ଯେହେତୁ ବୈତରଣୀ ଯେଉଁ ଏସ୍କେପ୍ ରହିଛି, ମଲ୍ଲି ମାହାରା ଏବଂ ଗୌରାଙ୍ଗପୁର ଯେଉଁ ଏସ୍କେପ୍ ରହିଛି, ତ ସେ ଏସ୍କେପ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ଯେଉଁ ମାତ୍ରାରେ ବଢ଼ୁଛି ବା ଯେଉଁ ସ୍ପିଡ଼ରେ ବା ଆସୁଛି, ତ ସୁଅ ପଡ଼ୁଛି। ତେଣୁକରି ସୁଅକୁ କାଟିକି ଯିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର। ତେଣୁକରି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏ ଅଞ୍ଚଳକୁ କେବଳ ବର୍ତ୍ତମାନ ବୋଟ୍ ହିଁ ଭରସା। ଆପଣ ଦେଖିପାରୁଥିବେ ପୁରା ଅଞ୍ଚଳ ବର୍ତ୍ତମାନ ଗୋଟେ ଦ୍ୱୀପ ସଦୃଶ। କାରଣ ଆମେ ଯଦି ଇଏ ଏକମାତ୍ର ରାସ୍ତା, ଯଦି ଆଗକୁ ଯିବା, ସେ ଆଗରେ ଯେଉଁ ରାସ୍ତା ବନ୍ଧ ଦେଖାଯାଉଛି ସେ ହେଉଛି ଗେଙ୍ଗୁଟି ନଦୀର ବନ୍ଧ, ଏବଂ ଗେଙ୍ଗୁଟି ନଦୀ ବନ୍ଧ ପରେ ବି ଯେଉଁ ପୋଲ ରହିଛି ସିଏ ପୋଲ ବି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ତେଣୁକରି ସବୁଠି ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ। ଯେତେବେଳେ କୁହାଯାଉଛି ଯେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, କିଛି ଦିନ ପରେ ପୁଣି କମିବ, କିନ୍ତୁ ତା ସାଙ୍ଗକୁ ପୁଣି ଲଗାଣ ବର୍ଷା ସବୁଠାରୁ ଅଧିକ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛି। ଏବଂ ଯଦି କହିବା ଏ ଅଞ୍ଚଳରେ ଯାହା କହୁଛନ୍ତି ପ୍ରାୟ 500 ଘର ଅଛନ୍ତି, ଏବଂ ଯେହେତୁ ଉପର ମୁଣ୍ଡର ବର୍ଷା ଯେତେବେଳେ ମୟୂରଭଞ୍ଜ, ପାଟଣା ଏବଂ ଆନନ୍ଦପୁର ଅଞ୍ଚଳରେ ବର୍ଷା ହେଉଛି, ସିଏ ବନ୍ୟା ଜଳ ସିଧାସଳଖ ଏଠିକି ଆସୁଛି। ଆପଣ ଦେଖିପାରୁଥିବେ ଏ ଯେଉଁ ପାଣିର ସୁଅ ଆଗକୁ ରହିଛି, କିନ୍ତୁ ଆଗକୁ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ସେ ପଞ୍ଚାୟତକୁ କୌଣସି ଭାବରେ ମଧ୍ୟ ପହଞ୍ଚିବା ବର୍ତ୍ତମାନ ସମ୍ଭବ ନୁହଁ। ଏବଂ ଯଦି କୌଣସି ସ୍ଥିତିରେ କାହାକୁ ଜରୁରୀକାଳୀନ ସ୍ଥିତିରେ ବାହାରିବାକୁ ଆସି ପଡ଼ିବ, ତେଣୁ ସେତେବେଳେ ଓଡ୍ରାଫ୍ କିମ୍ବା ଅନ୍ୟାନ୍ୟ ସରକାରୀ ଯଦି ସୁବିଧା ଅନୁସାରେ ସେମାନେ ବାହାରି ପାରିବେ, ଅଗ୍ନିଶମ ବାହିନୀ ହେଉ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, NDRF team ସାହାଯ୍ୟରେ ବାହାରି ପାରିବେ। ଆଉ ଗୋଟେ କଥା ସେମାନେ କହୁଛନ୍ତି, ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଇଏ ଅଞ୍ଚଳରେ ଏବେ ପର୍ଯ୍ୟନ୍ତ ଜଳସ୍ତର ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ଉପର ମୁଣ୍ଡରେ ଯେଉଁ ଲଗାତାର ବର୍ଷା ରହିଥିଲା, ଯଦି କହିବା ଆନନ୍ଦପୁର, କେଉଁଝର, ସୋମପାଟଣା ଇଏ ଅଞ୍ଚଳରେ ଯେଉଁ ବର୍ଷା ରହିଥିଲା, ପ୍ରାୟ 8ରୁ 10 ଘଣ୍ଟା ଲାଗେ ଆଖୁଆପଦାରେ ପହଞ୍ଚିବା ପାଇଁ। ଏବଂ ଆଖୁଆପଦା ନିକଟରୁ ଯେତେବେଳେ ଇଏ ଅଞ୍ଚଳକୁ ପ୍ରଭାବିତ କରିବ, ତା ହୁଏତ 4ରୁ 5 ଘଣ୍ଟା ପାଇଁ ସମୟ ଲାଗେ। କିନ୍ତୁ ଏବେ ଅଚାନକ ଜଳସ୍ତର ବଢ଼ୁଛି, କାରଣ ଯେତେବେଳେ ପୂର୍ବରୁ ବନ୍ୟା ଜଳ ଆସେ, ପ୍ରଥମେ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ତା ସହିତ ତାକୁ ଅତିକ୍ରମ କରିକି ଆସେ, ସେଥିପାଇଁ ସମୟ ଲାଗେ। କିନ୍ତୁ ଲଗାତାର ଯେହେତୁ ବନ୍ୟା ରହିଛି, ତ ପାଣିର ବେଗ ମଧ୍ୟ ତୀବ୍ର ରହୁଛି ଏବଂ ଯେଉଁ ଆକଳନ ସବୁ ଆକଳନ ମଧ୍ୟ ଫେଲ୍ ମାରୁଛି। ଯେଉଁଠି ଆଗରୁ କୁହାଯାଏ ଯେ 4ରୁ 5 ଘଣ୍ଟା ଲାଗେ ଆଖୁଆପଦାରୁ ଏ ଜାଗାରେ ପାଣି ପହଞ୍ଚିବା ପାଇଁ, କିନ୍ତୁ ଆପଣ ଦେଖୁଥିବେ ଏଠିକା ଲୋକ ମଧ୍ୟ କହୁଛନ୍ତି ଯେ ଏବେ ଖୁବ୍ ଶୀଘ୍ର ମଧ୍ୟ ଇଏ ଜାଗାକୁ ପାଣି ଆସୁଛି ଏବଂ ଇଏ ଅଞ୍ଚଳ ଆଉ କାରଣ ଆଉ ଟିକେ ଆଗକୁ ଯିବା ଗୋଟେ ପ୍ରକାର ସମ୍ଭବ ନୁହଁ, କାରଣ ଗାଁ ମଝିରେ ଗୋଟେ ରାସ୍ତା ରହିଛି। ଆମେ ଦେଖିବାକୁ ଚାହିଁବା ସେ ରାସ୍ତାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ପାଣିର ସୁଅ ରହିଛି ଏବଂ ପାଣିର ଯେଉଁ ସୁଅ ଇଏ ଦେଖିପାରୁଥିବେ, ଗାଁ ମଝିରେ ବର୍ତ୍ତମାନ ପାଣିର ସୁଅ ରହିଛି ଏବଂ ସେପଟକୁ ଯେଉଁ ରାସ୍ତା ଦେଖିବାକୁ ମିଳୁନାହିଁ। ଏବଂ ଯାହା ଗ୍ରାମବାସୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବାହାରି ନାହାନ୍ତି, ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି। ଏବଂ ଗାଁ ମୁଣ୍ଡରେ ଗୋଟେ ନଳକୂପ ରହିଛି, କିନ୍ତୁ ସେଠି ମଧ୍ୟ ଯାଇକି ପହଞ୍ଚିବା ସମ୍ଭବ ନୁହଁ, ସିଏ ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଦୋକାନ ଘର ଗୁଡ଼ିକ ମଧ୍ୟ ବନ୍ଦ, ପୁରା ଜନଶୂନ୍ୟ ହୋଇଯାଇଛି। କାରଣ ଯେତେବେଳେ କୁହାଯାଉଛି ଯେ ଏଠି ଏ ଅଞ୍ଚଳରେ ଜଳସ୍ତର ବଢ଼ିବ ଏବଂ ଆହୁରି ଯେହେତୁ ଉପର ମୁଣ୍ଡର ପାଣି ଆସୁଛି, ଆହୁରି କିଛି ସମୟ ଲାଗିବ ପହଞ୍ଚିବା ପାଇଁ, ତ ଲୋକମାନେ ନିଶ୍ଚିତ ଭାବରେ ଟିକେ ଭୟଭୀତ ରହୁଛନ୍ତି। କିନ୍ତୁ ସକାଳୁ ଯଦି କହିବା ପାଗରେ ଟିକେ ପରିବର୍ତ୍ତନ ଆସିଥିଲା, ପାଗ ସେତେବେଳେ ଖରାଟିଆ ଥିଲା, କିନ୍ତୁ ଏବେ ପୁଣି ବର୍ଷା ଲାଗି ରହିଛି। ଏବଂ ଗତକାଲି ରାତିରୁ ଯେଉଁ ବର୍ଷା ରହିଥିଲା, ସକାଳୁ ଟିକେ ବ୍ରେକ୍ ରହିଥିଲା ବର୍ଷାରେ, କିନ୍ତୁ ପୁଣି ବର୍ଷା ଲାଗି ରହିଲାଣି। କିନ୍ତୁ ଯଦି କହିବା ଭଦ୍ରକ ଲୋକମାନେ
ବିଲକୁଲ ବିଲକୁଲ, ଇଏ ପୁରା ସ୍ଥିତି ଆମେ ସଙ୍ଗୀନ ଦେଖିପାରୁଛୁ ଯେ ଗାଁ ମଝିରେ ଯେତେବେଳେ ଏତେ ଉଚ୍ଚର ପାଣିର ସୁଅ ଚାଲୁଥିବ, ସେତେବେଳେ ଲୋକଙ୍କ ଅବସ୍ଥା କେମିତି ରହିଥିବ। କାରଣ 5 ଦିନ ପରେ ଜଣେ ଯୁବକ ଉଦ୍ଧାର ହେଉଛନ୍ତି, ଯିଏକି ହୁଏତ ମାନସିକ ବିକାରଗ୍ରସ୍ତ, କିନ୍ତୁ 5 ଦିନ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଇଏ ସ୍ଥିତି ଦେଖିବାକୁ ମିଳିଛି। ଅଟକାଇବାକୁ ଚେଷ୍ଟା କରିବୁ। ଆମ ସହିତ କେନ୍ଦ୍ରାପଡ଼ାର ସ୍ଥିତି କେମିତି ରହିଛି ସେ ବାବଦରେ ଟିକେ ଜାଣିନେବା। କେନ୍ଦ୍ରାପଡ଼ା ସହରରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ବନ୍ୟା ପାଣିରେ ଭାସି ଆସୁଛନ୍ତି କୁମ୍ଭୀର। ଗଣ୍ଡାଖିଆ ନିକଟ ଗୋବରୀ ନଦୀରେ ଏକାଧିକ କୁମ୍ଭୀର ବୁଲୁଥିବା ଲୋକେ ଦେଖିଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀରେ ପ୍ରବଳ କୁମ୍ଭୀର ଦେଖିବାକୁ ମିଳିଛି। ଯାହା ସୂଚନା ମିଳୁଛି, ଏଇ ପ୍ରଥମ ଥର ପାଇଁ ଏମିତି ଗୋଟେ କୁମ୍ଭୀର ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଗୋବରୀ ନଦୀରେ ସଂଖ୍ୟାଧିକ କୁମ୍ଭୀର ରୁହନ୍ତି ଏବଂ ବନ୍ୟା ସମୟରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳେ, କିନ୍ତୁ ଏତେ ସଂଖ୍ୟାରେ କୁମ୍ଭୀର ଗୋଟେ ପ୍ରକାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହାର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ନଦୀରେ କୁମ୍ଭୀର ଥିବାରୁ ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ କରାଯାଉଛି। ନଦୀକୁ ନ ଯିବା ପାଇଁ ମାଇକ୍ ଯୋଗେ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଟାଉନ ବାସିନ୍ଦା ଏବଂ କପିଳେଶ୍ୱର ଗୁଲନଗର ପଞ୍ଚାୟତ ବାସିନ୍ଦା ଗୋବରୀ ନଦୀକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମାତୃଦତ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ମାତୃଦତ୍ତ, କ'ଣ ସୂଚନା?
ଦେଖନ୍ତୁ, ଗତ 2 ଦିନ ଧରି ଏକ ଖବର କେନ୍ଦ୍ରାପଡ଼ା ସହରରେ ପ୍ରଚାର ହେଉଛି ଯେ କେନ୍ଦ୍ରାପଡ଼ା ସହର ଭିତରେ ଦେଇ ଯାଇଥିବା ଗୋବରୀ ନଦୀରେ ଗୋଟେ ଲମ୍ବା ବଡ କୁମ୍ଭୀରକୁ ଲୋକମାନେ ଦେଖିଛନ୍ତି। ତେବେ ଏ ଘଟଣା ଆମ ପାଖରେ ପହଞ୍ଚିବା ପରେ ଆମେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ବର୍ତ୍ତମାନ ଏଆଇ ଭିଡିଓର ସାହାଯ୍ୟ ନେଇ ବିଭିନ୍ନ ପ୍ରକାର ଲୋକ ମିଛ ଖବର ଛାପୁଛନ୍ତି, ଛାଡୁଛନ୍ତି, ତେଣୁକରି ୟା ଉପରେ ପ୍ରଥମେ ଆମର ସନ୍ଦେହ ହେଇଥିଲା। କିନ୍ତୁ ଗଲା କାଲି ଯେତେବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆମେ ଭେଟିଲୁ ଏବଂ ସେ ଏକ ପ୍ରଚାର ଗାଡି କେନ୍ଦ୍ରାପଡ଼ା ସହରରେ ବୁଲେଇଲେ ଯେ କେନ୍ଦ୍ରାପଡ଼ା ସହର ଭିତର ଦେଇ ଯାଇଥିବା ଗୋବରୀ ନଦୀରେ କୁମ୍ଭୀର ଠାବ ହେଇଛି, କୁମ୍ଭୀର ଦେଖାଯାଇଛି, ଲୋକମାନେ ସତର୍କ ରୁହନ୍ତୁ, କେହି ନଦୀ ଭିତରକୁ ଯିବେ ନାହିଁ। ଏ ପ୍ରଚାର ଗାଡି ବୁଲିବା ପରେ ଆମେ ନିଶ୍ଚିତ ହେଇଗଲୁ ଯେ ଏଇ ଯୋଉ ଫଟୋ ବା ଭିଡିଓଟି ଯୋଉ ଆସୁଛି ଏ ପ୍ରକୃତରେ ସତ୍ୟ ଏବଂ କେନ୍ଦ୍ରାପଡ଼ା ସହର ଭିତରେ ଦିଆଯାଇଥିବା ଗୋବରୀ ନଦୀରେ କୁମ୍ଭୀରଟି ଦେଖାଯାଇଛି। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ସହରର ଯୋଉ ଗୋବରୀ ନଦୀ ତା ଭିତରେ ଯାଇଛି, ଏ ଇତିହାସରେ ପ୍ରଥମ ଘଟଣା ଯେ ଏକ କୁମ୍ଭୀର କେନ୍ଦ୍ରାପଡ଼ା ସହର ଭିତରକୁ ପଶି ଆସିଛି। ଏବଂ ଆପଣ ଯଦି ଫଟୋ ଦେଖୁଥିବେ, ସେ କୁମ୍ଭୀରଟି ପାଣି ଛାଡିକି ନଦୀର ଯୋଉ ଶୁଖିଲା ସ୍ଥାନ ରହିଛି ସେ ଜାଗାକୁ ମଧ୍ୟ ଉଠି ଆସିବାର ଫଟୋ ଲୋକମାନେ ଉତ୍ତୋଳନ କରିଛନ୍ତି। ତେବେ କେବଳ କେନ୍ଦ୍ରାପଡ଼ା ସହର ନୁହେଁ, କେନ୍ଦ୍ରାପଡ଼ା ସହରର ନଦୀର ଆରପଟରେ ଥିବା ଦୁଇଟି ପଞ୍ଚାୟତ, ଗୁଲନଗର ପଞ୍ଚାୟତ ଏବଂ କପାଳେଶ୍ୱର ପଞ୍ଚାୟତର ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ସତର୍କ କରିଦିଆଯାଇଛି। କାରଣ ଲୋକମାନେ ଅଧିକ ଭାବରେ କେନ୍ଦ୍ରାପଡ଼ା ସହରର ଲୋକ ଗୋବରୀ ନଦୀ ଉପରେ ନିର୍ଭରଶୀଳ। ଯେହେତୁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ନଦୀରେ କେବେ କୁମ୍ଭୀର ଦେଖାଯାଏ ନାହିଁ, ତେଣୁକରି ଲୋକମାନେ ଅତି ସହଜରେ ନଦୀରେ କାରବାର ହୁଅନ୍ତି, ନଦୀକୁ ବ୍ୟବହାର କରନ୍ତି। କିନ୍ତୁ ଏ କୁମ୍ଭୀର ଆସିବା ପରେ ବର୍ତ୍ତମାନ ଲୋକଙ୍କ ଭିତରେ ଛନକା ପଶିଛି।
କୋଉ ପ୍ରଜାତିର କୁମ୍ଭୀର ଏ ବାବଦରେ କିଛି ଚିହ୍ନଟ କରାଯାଇଛି କି?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଗୋବରୀ କେନ୍ଦ୍ରାପଡ଼ାର ଯୋଉ ନଦ ନଦୀ ରହିଛି, କେନାଲ ରହିଛି, ସବୁଥିରେ କୁମ୍ଭୀର ଭର୍ତ୍ତି ହେଇକି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏକ କୁମ୍ଭୀର ପ୍ରବଣ ଜିଲ୍ଲା ହେଇଗଲାଣି। କିନ୍ତୁ ଯେହେତୁ ବର୍ତ୍ତମାନ ବନ୍ୟା ହେଲା, ବନ୍ୟା ପାଣିରେ କୁମ୍ଭୀରଟି ଭାସିକି ଉପରକୁ ଉଠି ଆସିବାର କୁହାଯାଉଛି। ଏହା ବ୍ୟତୀତ ଆଉ ଗୋଟେ ବଡ ସଂକେତ ମଧ୍ୟ ମିଳିଛି ଲୋକମାନଙ୍କ ସହିତ, ଯାହା ଖବର ଆମକୁ ମିଳୁଛି ଯେ କେନ୍ଦ୍ରାପଡ଼ା ସହରରେ ଯୋଉ ଜାଗାରେ କୁମ୍ଭୀର ଠାବ ହେଇଛି ସେ ଜାଗାରେ ବିଭିନ୍ନ ପ୍ରକାର ପଶୁର ମୃତ ପଶୁଙ୍କ ଅବଶେଷ ପଡୁଥିବାର ଯାହା ଆମ ପାଖରେ ସୂଚନା ରହିଛି। ତେବେ ବନ ବିଭାଗ ପୂର୍ବରୁ ମଧ୍ୟ କହିଛି ଯେ ଲୋକମାନଙ୍କର ଯୋଉ ଛେଳି, ମେଣ୍ଢା, ଗାଈ ଇତ୍ୟାଦି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ବା କିଛି ମୃତ ପଶୁ ପକ୍ଷୀଙ୍କର ଶବ ଏଗୁଡ଼ିକୁ ନଈ ପାଣି
କୁମ୍ଭୀରକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି, କିନ୍ତୁ କେଉଁ ପ୍ରଜାତି, ଘଡ଼ିଆଳ ହେଉ ବା ଅନ୍ୟାନ୍ୟ ପ୍ରଜାତିର ବି କୁମ୍ଭୀର ବୁଲୁଥାଇ ପାରନ୍ତି, ଏ ପ୍ରଜାତି ଚିହ୍ନଟ ବର୍ତ୍ତମାନ କରାଯାଇ ପାରିନାହିଁ। କିନ୍ତୁ ପ୍ରଚାର ଗାଡ଼ି ମଧ୍ୟ ବୁଲୁଛି, ଲୋକଙ୍କୁ ସଚେତନ କରୁଛି। ଯେହେତୁ ଗୋବରୀ ନଦୀର ପାଣି ଲୋକେ ନିତ୍ୟ ବ୍ୟବହାର୍ଯ୍ୟ, ପ୍ରତ୍ୟେକ ଦିନ ବ୍ୟବହାର କରନ୍ତି, ଗାଧୁଆ ପାଧୁଆ ପାଣି ନେବା ଏବଂ ଇଏ ତମାମ ପ୍ରକ୍ରିୟାକୁ ବ୍ୟବହାର କରନ୍ତି। ତେଣୁକରି ଗୋବରୀ ନଦୀ ପାଣିରେ ଯେତେବେଳେ କୁମ୍ଭୀର ଭାସୁଥିବାର ଚିତ୍ର ସାମ୍ନାକୁ ଅଛି, ସେତେବେଳେ ଲୋକଙ୍କୁ ସଚେତନ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସହଯୋଗୀ ମାତୃଦତ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଥିଲୁ, ଭଦ୍ରକର ଚିତ୍ର ଦେଖାଉଥିଲୁ, ଯେଉଁଠିକି ବନ୍ୟା ପରିସ୍ଥିତି କେତେ ସଙ୍ଗୀନ ହୋଇଛି, ଯେଉଁଠିକି ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଏଇଠି ଭଦ୍ରକ ସହରରେ ଯେଭଳି ବନ୍ୟା ଫଳରେ ଯଦି ଦେଖିବା ଅନେକ ସ୍ଥାନ ପ୍ରଭାବିତ ହୋଇଛି, ଅନେକ ଗାଁରେ ପାଣି ଚାଲୁଛି, ଲୋକେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ଟିକେ ପୁଣି ଥରେ ଫେରିବା ଅଜୟ ପଣ୍ଡାଙ୍କ ପାଖକୁ। ଅଜୟ, ଆଉ କିଛି ସୂଚନା ଦେବାକୁ ଚେଷ୍ଟା କରିବେ କି? ବର୍ତ୍ତମାନ ଲୋକଙ୍କୁ ତ ସ୍ଥାନାନ୍ତର କରାଯାଇଛି, ପାଖାପାଖି 1,07,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାର ଯେଉଁ ସରକାରୀ ରିପୋର୍ଟ ପ୍ରସ୍ତୁତ ହୋଇଛି ଏବଂ ଲୋକଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଆଉ କେହି ବାଦ ପଡ଼ିଯାଇଛନ୍ତି କି? ତଳିଆ ଅଞ୍ଚଳବାସୀ ଆଉ କେହି ପ୍ରଭାବିତ ହେଉଛନ୍ତି କି, ଯେଉଁମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚି ପାରୁନାହିଁ? ଏ ତମାମ ଚିତ୍ର କେମିତି ରହୁଛି?
ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ରଖିଛି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, 24 ଘଣ୍ଟିଆ ହେଲ୍ପଲାଇନ୍ ପ୍ରସ୍ତୁତ ଅଛି। ଯଦି କୌଣସି ଆବଶ୍ୟକତା ପଡ଼ୁଛି, ନିହାତି ବାହାରକୁ ବାହାରିବାର ଅଛି, ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ ଏବଂ ହେଲ୍ପଲାଇନ୍ରେ କଲ୍ କରନ୍ତୁ ଏବଂ ସମସ୍ତେ ସବୁ ସେଇ ଜାଗାରେ ପ୍ରସ୍ତୁତ ରହିଛନ୍ତି। ଯଦି କହିବା, ବିଭିନ୍ନ ଯେଉଁ ଜଳସ୍ରୋତ ଗୁଡ଼ିକ ରହିଛି, ବିଭିନ୍ନ ଯେଉଁ ରାସ୍ତା ଗୁଡ଼ିକ ରହିଛି, ସେ ଜାଗାରେ ଏବେ ପର୍ଯ୍ୟନ୍ତ ପୋଲିସ ଉଭୟ ପାର୍ଶ୍ୱରେ ଜଗିକି ରହୁଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ମଧ୍ୟ କରାଯାଉଛି, ବିଭିନ୍ନ ଜାଗାରେ ଲୋକମାନଙ୍କୁ ଅଟକା ଯାଉଛି ଯେ କେହି କେମିତି ଭାବରେ ସେମାନେ ବାହାରକୁ ଯିବେ ନାହିଁ। ଏବଂ ସବୁ ଜାଗାରେ ଯଦି ଇଭାକୁଏସନ୍ କଥା କହିବା, 1,07,000 ଲୋକଙ୍କୁ ତ ଇଭାକୁଏସନ୍ କରାଯାଇ ସାରିଥିଲା। ଏବଂ ତା ପରର ସ୍ଥିତି ଯଦି କହିବା, ତାପରେ ପ୍ରାୟ 90ଟି ଯେଉଁ କିଚେନ୍, ଫ୍ରି କିଚେନ୍ କରାଯାଇଛି। 90ଟି ସ୍ଥାନରେ ଯେଉଁ ରୋଷେଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଯେଉଁ ଆଶା ଅଙ୍ଗନବାଡ଼ି ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି। ଏବଂ ତା ସହିତ ଯଦି କହିବା, ଯେଉଁମାନେ ରହିଛନ୍ତି ଯେଉଁ ସ୍ୱାସ୍ଥ୍ୟକର୍ମୀ ସେମାନେ ଆଲର୍ଟରେ ଅଛନ୍ତି। ଯେଉଁ 26ଟି ମୋବାଇଲ ଯେଉଁ ୟୁନିଟ୍, ମୋବାଇଲ ୟୁନିଟ୍ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ସେଠାରେ ରୋଗୀମାନଙ୍କୁ ଚିକିତ୍ସା କରାଇବେ। ତ ଆମେ ଦେଖିବା, ଇଏ ହେଉଛି ସେଇଭଳି ଗୋଟେ ଅଞ୍ଚଳ ଦୃଶ୍ୟ। କାରଣ ଏଠୁ ଯଦି ଜଣେ ଯିବା ପାଇଁ ବାହାରିବାକୁ ଚାହିଁବେ, ପ୍ରାୟତଃ ସମ୍ଭବ ନୁହଁ। କାରଣ ଏଠି ମଧ୍ୟ ଲୋକଙ୍କ କହିବା କଥା, ଧୀରେ ଧୀରେ ପାଣିର ସ୍ତର ବଢ଼ୁଛି ଏବଂ ସେହି ଅନୁସାରେ ତ ଲୋକମାନେ ମଧ୍ୟ ସତର୍କ ଅଛନ୍ତି। କିନ୍ତୁ ଅଧିକ ଯଦି ପାଣି ତ ବଢ଼ିବ ତ ନିହାତି ମାନେ ଆଉ ଟିକେ ପରିସ୍ଥିତି ସଙ୍ଗୀନ ରହିବ। କିନ୍ତୁ ଇଏ ଯେଉଁ ଅଞ୍ଚଳ କେବଳ ଦୁଇଟି
ବିଲକୁଲ ଏ ସ୍ଥିତି ଦେଖିବାକୁ ମିଳିଛି। ଅଜୟ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡେଇରୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପଟ୍ଟାମୁଣ୍ଡେଇର ସ୍ଥିତି କେମିତି, ପଟ୍ଟାମୁଣ୍ଡେଇର କେତୋଟି ଗାଁ ପ୍ରଭାବିତ, ସେଠି ପ୍ରଶାସନିକ ଟିମ୍ ପହଞ୍ଚିଛନ୍ତି କି ନାହିଁ, କ'ଣ ଅବସ୍ଥା ଲୋକଙ୍କର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଥା ଯଦି କହିବା, ମୂଳରୁ ହିଁ ପଟ୍ଟାମୁଣ୍ଡାଇ ବନ୍ୟା ଅଞ୍ଚଳ ଘେରରେ ରହିଛି। ଜଟିଳ
ପଟ୍ଟାମୁଣ୍ଡାଇରେ ବର୍ତ୍ତମାନ ସ୍ଥିତି ଜଟିଳ ଅଛି, କାହିଁକିନା ଯଦିଓ ବନ୍ୟା ଜଳର ସ୍ଥିର ଅଛି, କିନ୍ତୁ ବିପଦପୂର୍ଣ୍ଣ ବିପଦ ସଂକେତ ଯୋଉ ରହିଛି ତାର 3 ଫୁଟ ଉଚ୍ଚତାରେ ପାଣି ବର୍ତ୍ତମାନ ସୁଦ୍ଧା ଚାଲିଛି।
ପାଣି ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଯଦି ବିପଦପୂର୍ଣ୍ଣ ପାଣି କଥା କହିବା, ତାହେଲେ ଯୋଉ ଗେଟ୍ ମାପ ରହିଛି, ଯୋଉ 4.88 ମିଟର ବିପଦ ସଂକେତ ରହିଛି, ବର୍ତ୍ତମାନ 4.5.95 ପ୍ରବାହିତ ହେଉଛି ଜଳ। ତେବେ ଆମେ ଆଜି ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ପଞ୍ଚାୟତ। ପଟ୍ଟାମୁଣ୍ଡାଇର ପାଖାପାଖି 14ଟି ପଞ୍ଚାୟତର 28ଟି ଗାଁ ଆଉ 111ଟି ୱାର୍ଡର ପାଖାପାଖି 35,000ରୁ ଅଧିକ ଲୋକ ବର୍ତ୍ତମାନ ଜଳ ଘେରରେ ଅଛନ୍ତି। ନିଶ୍ଚିତ ଭାବେ ଇଏ ବଡ଼ ସମସ୍ୟା ପ୍ରଶାସନ ପାଇଁ, ଯେହେତୁ ପାଣି ଜଳସ୍ତର ବଢୁଛି, ପ୍ରଶାସନ ସଠିକ ଭାବେ ତାର ଯେଉଁ ପରିଚାଳନା ରହିଛି, ପରିଚାଳନା କରିବା ସମ୍ପୂର୍ଣ୍ଣ ଭାବେ ବିଫଳ ରହିଛି। ତହସିଲଦାର କଥା କୁହନ୍ତୁ, ବିଡିଓ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ପ୍ରତ୍ୟେକ ଜାଗା ଯେଉଁ ପ୍ରତ୍ୟେକ ଧୋଇଆ ପଞ୍ଚାୟତ ରହିଛି, ଯେଉଁ 14ଟି ପଞ୍ଚାୟତର 111ଟି ୱାର୍ଡ, 28ଟି ଗାଁ, ସବୁଆଡ଼େ ପ୍ରଶାସନ ପହଞ୍ଚିବାରେ ବିଫଳ ରହିଛି। ଏବଂ ଯେଉଁ ରିଲିଫ କଥା କୁହାଯାଇଛି, ଯେଉଁ ପ୍ରଶାସନ ତରଫରୁ ଯେଉଁ ରିଲିଫ ଯୋଗାଇବାକୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହା ସମୁଦ୍ରକୁ ଶଙ୍ଖେ ମାତ୍ର। ପର୍ଯ୍ୟାପ୍ତ ପରିମାଣରେ ରିଲିଫ ମିଳୁନି, ପାନୀୟ ଜଳର ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇନାହିଁ ଏବଂ ଗୋଖାଦ୍ୟ କଥା ନ କହିଲେ ଭଲ, କାହିଁକିନା ବିଭିନ୍ନ ଅଞ୍ଚଳ ଯେଉଁ ରହିଛି, ପାଖାପାଖି 35,000 ଲୋକଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ପ୍ରଶାସନ ପାଖେ ବିଫଳ ହେଲା। କାହିଁକିନା ମୂଳରୁ ସତର୍କ ଥାନ୍ତା ପ୍ରଶାସନ ଏ ଦିଗରେ, ତାହେଲେ ଲୋକମାନଙ୍କୁ ଆଗୁଆ ଯେତେବେଳେ ଦ୍ୱିତୀୟ ବନ୍ୟା ଜଳ ଆସିଲା ତ ଆଗୁଆ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ପ୍ରଶାସନ ଏ ଦିଗରେ ନଜରଅନ୍ଦାଜ କଲା, ଯାହା ପାଇଁ ଆଜି 35,000 ଲୋକେ ଜଳ ଘେରରେ ରହିଛନ୍ତି। ତେବେ ଆମେ ଆଜି ପହଞ୍ଚିଛୁ ଶ୍ରୀରାମପୁର ପଞ୍ଚାୟତ। ଆପଣଙ୍କୁ ଚିତ୍ର ଦେଖେଇବି, ସମ୍ପୂର୍ଣ୍ଣ ଏରିଆ ଆପଣ ବିସ୍ତୃତ ଏରିଆ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ଅଛି। କୌଣସି ଜାଗାରେ ଲୋକ ଦେଖିବାକୁ ମିଳନ୍ତି, ସବୁଆଡ଼େ ପାଣି ଘେରରେ ଅଛି। ଆମେ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ଜାଗା ଶ୍ରୀରାମପୁର ପଞ୍ଚାୟତର ଆରମ୍ଭରୁ ରହିଛି, ଏଠି ମଧ୍ୟ ଆଣ୍ଠିଏ ଉପରେ ପାଣି। ତେବେ ଅନୁମାନ କରିବା ଯେ ଗାଁ ଭିତରେ କେତେ ପାଣି ରହିଥିବ। ତେବେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ବର୍ତ୍ତମାନ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ରିଲିଫ ସାମଗ୍ରୀ ମିଳିବା କଥା ତାହା ମଧ୍ୟ ମିଳିନାହିଁ। ତେବେ ଆମ ସହିତ
ଅଛନ୍ତି ଯିଏ କ୍ଷୋଭ ପ୍ରକାଶ କରୁଥିଲେ, ତାଙ୍କର କିଛି ପ୍ରତିକ୍ରିୟା ନବା। ଆଜ୍ଞା, କଣ ସମସ୍ୟା ରହିଛି ବର୍ତ୍ତମାନ ସୁଦ୍ଧା?
ସମସ୍ୟା ମାନେ ପୁରା ଆକାରରେ ମାନେ ଭିନ୍ନ ମାନେ କେହି ଗୋଟେ ଆସୁନାହାନ୍ତି, ଦେଖିବା ପାଇଁ ଆସୁନାହାନ୍ତି, ଜାଣିଲ।
କୋଉ କୋଉ ସମସ୍ୟା ରହୁଛି?
କୋଉ କୋଉ ସମସ୍ୟା ରହୁଛି?
ସମସ୍ୟା କିଛି ରିଲିଫ ମିଳୁନି, ମାନେ କୌଣସି ମନ୍ତ୍ରୀ କି କୌଣସି ମୋହନ ସରକାର ଆସୁନି, ତା ଏରିଆକୁ ତାର ଦେଖୁଛି, ଆମକୁ ଦେଖୁନି ନା ଆମକୁ ପଚାରୁନି 5 ପଇସା, ଜାଣିଲ, ଆମେ କିଛି ପାଉନି ଏପର୍ଯ୍ୟନ୍ତ।
ଏ ଯେତିକି ଦିନ ବନ୍ୟା ଘେରରେ ରହିଲେ, ଆଜି କଣ କଣ ସମସ୍ୟା ସବୁ ହେଲା?
ସମସ୍ୟା ପୁରା ଆକାରରେ ସାପ ବାହାରୁଛନ୍ତି, ବେଙ୍ଗ ବାହାରୁଛନ୍ତି। ଏଇ ଲାଇନ୍ 3ଟା ବେଳୁ ଲାଇନ୍ କଟା ହେଇଛି, ରାତି 3ଟା ବେଳୁ ହଇରାଣ ଆମେ ସବୁ ପଡ଼ୁଛୁ।
ପ୍ରଶାସନ ତରଫରୁ ଯୋଉ କୁହାଯାଉଛି ଗୋଖାଦ୍ୟ ଦିଆହେଇଛି, ରିଲିଫ ଦିଆହେଇଛି,
କିଛି ଆସିନି ଏପର୍ଯ୍ୟନ୍ତ, କିଛି ଆସିନି ଏପର୍ଯ୍ୟନ୍ତ।
କେମିତି ଚଳୁଛନ୍ତି? କେମିତି
ଚଳୁଛୁ? ସେଇଭଳିଆ ହଇରାଣ ଚଳୁଛୁ, ଏଇ ପାଣିକି ପିଉଛୁ, ଆଉ କ'ଣ କରିବୁ? ଟ୍ୟୁବୱେଲ୍ ବୁଡ଼ିଛି, ସବୁ ବୁଡ଼ିଛି।
ନିଶ୍ଚିତ ଭାବେ ଟ୍ୟୁବୱେଲ୍ ବୁଡ଼ିଛି, ପ୍ରଶାସନ ପହଞ୍ଚିନି। ଆଜ୍ଞା, କେମିତି କ'ଣ ଚାଲିଛି? ଏ ଯୋଉ 4 ଦିନ ଯୋଉ ବନ୍ୟା ରହିଲା, ଏଠି କେମିତି କ'ଣ ରହୁଛନ୍ତି?
ବହୁତ ଦୁଃଖ କଷ୍ଟ ରହିଛି, ଯାହା କହନ୍ତି ଆମେ କିଛି
ଆମ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଆମେ ଖାଦ୍ୟ କେମିତି ପାଇବୁ ସେ ଜିନିଷ ବି ନାହିଁ। କି ଚୁଡ଼ା ଦିଟା ଦରକାର, କିମ୍ବା ମୁଢ଼ି ଦିଟା ଦରକାର, କିମ୍ବା ଗହମ ଦିଟା ଦରକାର, ଆମେ କିଛି ଗୋଟେ ପାଉନୁ କି ସାଧାରଣତଃ ଚାଉଳ ଦୁଇଟି ଆମେ ପାଉନୁ, ଯାହାଫଳରେ ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି? ଏ ବଢି ପାଣି ଅବତର ଆପଣମାନେ ଦେଖିପାରୁଥିବେ, ଆମର ଏଠି ଘେରିକି ରହିଛି ଚାରିଦିଗ, କିନ୍ତୁ ଆମେ ଟିକେ ଖାଇବା ପାଇଁ ପାଉନୁ। ସରକାର ଆଉ କିଛି ଗୋଟେ ପଦକ୍ଷେପ କିଛି ନେଉନାହାନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ସରକାର ପହଞ୍ଚିବାରେ ବିଫଳ ହେଇଥିବା ଯାହା ସ୍ଥାନୀୟ ଲୋକେ କ୍ଷୋଭ କରୁଛନ୍ତି। ବିଶେଷ ଆମେ ମଧ୍ୟ ଜାଣିଛୁ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ଦିଗରେ ଲୋକମାନଙ୍କୁ ଥଇଥାନ କରିବା, ତାଙ୍କୁ ରିଲିଫ ପହଞ୍ଚାଇବା ଏବଂ ତାଙ୍କ ମୌଳିକ ସୁବିଧା ଯାହା ବି ଅଛି ତାକୁ ଯୋଗାଇବାରେ ମଧ୍ୟ ବିଫଳ ରହିଛି। ପ୍ରଶାସନ ଏ ଦିଗରେ ବିଫଳ ରହିଛି, ଯାହା ଲୋକେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ବାର ବନ୍ୟା ପ୍ରବେଶ କରିଥିଲେ ମଧ୍ୟ କୌଣସି ପ୍ରକାର ମୌଳିକ ସୁବିଧା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ରହିଥିବା ଯାହା ଅଭିଯୋଗ ଅଛି। ତେବେ ଆଶା ରଖିବା ଯେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ।
ବିଲକୁଲ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ନିକଟରେ ଇଏ ସାଧାରଣ ଲୋକଙ୍କର ଦାବି ରହୁଛି ଯେ ପ୍ରଶାସନିକ ସହାୟତା ପହଞ୍ଚି ପାରୁନାହିଁ, ଲୋକଙ୍କର ଅବସ୍ଥା ବଡ଼ ସଙ୍ଗୀନ ଅବସ୍ଥାରେ। ତେଣୁକରି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଗ୍ରାମର ଯିଏ ବୟସ୍କ ବୃଦ୍ଧ ବୃଦ୍ଧା ସମସ୍ତଙ୍କର ସେ ସମାନ ପ୍ରତିକ୍ରିୟା ଯେ କାହିଁକି ଏଠି ସାହାଯ୍ୟ ପହଞ୍ଚି ପାରୁନାହିଁ, ଯେହେତୁ ବର୍ତ୍ତମାନ ବିପଦ ସଂକୁଳ ଉପରେ ନଦୀ ପ୍ରବାହିତ ହେଉଛି, ଲୋକଙ୍କର ଘରଦ୍ୱାରେ ପାଣି ପଶିଛି, ଲୋକଙ୍କର ଅବସ୍ଥା ସଙ୍ଗୀନ। ତେଣୁ ଅନେକ ଗୁଡ଼ିଏ ଦୁର୍ଦ୍ଦଶା ସହିତ ଲୋକେ ଗତି କରୁଛନ୍ତି। ଆଉ ଏଭଳି ପରିପ୍ରେକ୍ଷୀରେ ସହାୟତା କୋଉଠି ନା କୋଉଠି ଧର୍ମକୁ ଆଖିଠାର ଭଳି ହୋଇଛି। ଅନେକ ସ୍ଥାନରେ ସହାୟତା ପହଞ୍ଚି ପାରୁଛି, ଅନେକ ସ୍ଥାନରେ ଲୋକେ ଅତିଷ୍ଠ। ବିଦ୍ୟୁତ ବିଭାଗ ବି କୋଉଠି ନା କୋଉଠି ଲୋକଙ୍କୁ ଯେଉଁଭଳି ଭାବରେ ଉପଯୁକ୍ତ ପରିମାଣର ବିଦ୍ୟୁତ ଯୋଗାଇ ଦେବା ବା ଲାଇନ୍ କଟିବାରୁ ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି, ଯାହାଫଳରେ ସେଥିରୁ ବିରତି ରଖିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ଯେଉଁଥିପାଇଁ ଲୋକଙ୍କର ଅଭିଯୋଗ ରହୁଛି ଯେ ରାତି 3ଟାରୁ ଲାଇନ୍ କଟିଲାଣି, ବର୍ତ୍ତମାନ ସୁଦ୍ଧା ବି ଲାଇନ୍ ନାହିଁ, ଲୋକେ ବନ୍ୟା ପାଣିକି ପିଉଛନ୍ତି, ଯେଉଁ ପ୍ରଶାସନିକ ସହାୟତା ରହିଛି ରନ୍ଧା ଖାଦ୍ୟ ବି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଇଏ ଦୁର୍ଦ୍ଦଶା ବର୍ତ୍ତମାନ ସାମ୍ନାକୁ ଆସୁଛି। ପଟ୍ଟାମୁଣ୍ଡିରୁ ଆପଣ ଦୃଶ୍ୟ ଦେଖୁଥିଲେ।